ଷ୍ଟଡି ଏସ୍ ସ୍ପିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶୀତ ଋତୁ ଉପରେ ଓଡ଼ିଆ ରଚନା। ଉପକ୍ରମ: ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ହେମନ୍ତ ଋତୁ ପରେ ଶୀତ ଋତୁ ଆସେ। ଏହି ଋତୁରେ ପ୍ରବଳ ଶୀତ ହୁଏ। ଉତ୍ତର ଦିଗରୁ କାଲୁଆ ପବନ ବହେ। ଶୀତ ଋତୁରେ ପ୍ରକୃତି। ଶୀତ ଋତୁର ଆଗମନରେ ପ୍ରକୃତିର ରୂପ ଶୋଭା ବଦଳିଯାଏ। ଦିନ ଛୋଟ ହୁଏ ଏବଂ ରାତି ବଡ଼ ହୁଏ। ପ୍ରବଳ ଶୀତ ଅନୁଭୂତ ହୁଏ। ଉତ୍ତର ଦିଗରୁ ଶୀତଳ ପବନ ବହେ। ରାତିରେ କାକର ପଡ଼େ। ସକାଳେ ଗଛପତ୍ର ଓ ଘାସରେ କାକର ବିନ୍ଦୁ ଲାଗିଥାଏ। ଖରାରେ ସେଗୁଡ଼ିକ ମୁକ୍ତା ପରି ଚିକଚିକ୍ କରେ। ଅଧିକାଂଶ ସମୟରେ ସକାଳେ କୁହୁଡ଼ି ହୁଏ। କିଆରିରେ ଶାରଦ ଧାନ ପାଚି ଦୂରକୁ ସୁନା ପରି ଦେଖାଯାଏ। ସୋରିଷ ଫୁଲର ସୌନ୍ଦର୍ଯ୍ୟ ମନ ହରଣ କରିନିଏ। ସକାଳେ ଲୋକମାନେ ନିଆଁ ଜାଳି ଦେହକୁ ଉଷୁମ ରଖନ୍ତି। ଧନୀ ଲୋକମାନେ ଦାମୀ ଶୀତବସ୍ତ୍ର ପିନ୍ଧି ପ୍ରବଳ ଶୀତରୁ ରକ୍ଷା ପାଆନ୍ତି। କିନ୍ତୁ ଗରିବମାନେ ହେଁସ, ମସିଣା କନ୍ଥା ତଳେ ଶୋଇ ରାତି କଟେଇଥାନ୍ତି। ଏହି ସମୟରେ ନାନା ଜାତିର ଫୁଲ ଫୁଟେ। ବାଡ଼ି ବଗିଚାରେ ବନ୍ଧାକୋବି, ଫୁଲକୋବି, ମୂଳା, ମଟର ଛୁଇଁ, ବାଇଗଣ, କୋଳଥ, ଆଳୁ ପ୍ରଭୃତି ପନିପରିବା ଚାଷ କରାଯାଏ। ଅଙ୍ଗୁର, ସେଉ, କମଳା, ନାସପାତି ପ୍ରଭୃତି ଫଳ ଏହି ସମୟରେ ପ୍ରଚୁର ମିଳେ। ଚାଷୀ ଭାଇ ପାଚିଲା ଧାନ ଗଛଗୁଡ଼ିକୁ କାଟି ଖଳାକୁ ବୋହି ଆଣେ। ବେଙ୍ଗଳା ପକାଏ। ଶୀତଋତୁ ମଧ୍ୟଭାଗରେ ଗଛଗୁଡ଼ିକ ପତ୍ରଝଡ଼ା ଦିଅନ୍ତି। ଶୀତଋତୁର ପ୍ରବଳ ଶୀତକୁ ଲକ୍ଷ୍ୟ କରି ମଧୁସୂଦନ ରାଓ କହିଛନ୍ତି, ଶୀତର ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ପର୍ବପର୍ବାଣୀ। ଶୀତ ଋତୁରେ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ସେଥିମଧ୍ୟରୁ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ମୁନି ପୂଜା, ଅଗ୍ନି ଉତ୍ସବ, ଅଁଳା ନବମୀ, ନାଗ ଚତୁର୍ଥୀ, ବଡ଼ଦିନ ପ୍ରଭୃତି ପାଳନ କରାଯାଏ। ମାଘ ମାସ ଶେଷରେ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ମଧ୍ୟ ପାଳନ କରାଯାଏ। ଶୀତ ଋତୁରେ ପନିପରିବା ଓ ଫଳ ପ୍ରଚୁର ପରିମାଣରେ ମିଳୁଥିବାରୁ ପର୍ବପର୍ବାଣୀରେ ଭୋଜି ଭାତ କରାଯାଏ। ଉପକାର ଓ ଅପକାର। ଶୀତ ଋତୁ ଚାଷୀମାନଙ୍କର ଉପକାରୀ ବନ୍ଧୁ। ଏହି ଋତୁରେ ଧାନ ପାଚିଯାଏ, ରାସ୍ତାଘାଟ ଶୁଖିଯାଏ। ତେଣୁ ଚାଷୀ ଭାଇ ଆନନ୍ଦରେ ଧାନ ଅମଳ କରେ। ଏ ଋତୁରେ ପନିପରିବା ପ୍ରଚୁର ପରିମାଣରେ ଉତ୍ପାଦିତ ହୁଏ। ତେଣୁ ଧନୀ ଗରିବ ସମସ୍ତେ ଶସ୍ତାରେ ପନିପରିବା ପାଆନ୍ତି। ଦେହ ଭଲ ରହେ। ଧାନ ଅମଳ ସମୟ ହୋଇଥିବାରୁ କାହାରି ଅଭାବ ନଥାଏ। ତେଣୁ ଶୀତ ଋତୁ ହିଁ ସମସ୍ତଙ୍କ ଆନନ୍ଦର ଋତୁ। ଏ ଋତୁ ଆମର କିଛି ଉପକାର ମଧ୍ୟ କରିଥାଏ। ପ୍ରବଳ ଶୀତ ପଡ଼ୁଥିବାରୁ ଗରିବମାନେ ହନ୍ତସନ୍ତ ହୁଅନ୍ତି। ପ୍ରବଳ ଶୀତରେ କେତେକ ଲୋକ ମୃତ୍ୟୁବରଣ କରିଥାନ୍ତି। ଦିନ ଛୋଟ ହୋଇଥିବାରୁ ଲୋକମାନେ କାମଧନ୍ଦା କରିବାକୁ ସମୟ ପାଆନ୍ତି ନାହିଁ। ଶୀତ ହେଉଥିବାରୁ ଲୋକମାନେ କାମ କରିବାକୁ ଇଚ୍ଛା କରନ୍ତି ନାହିଁ। ଶୀତ ଓ କାକର ଯୋଗୁଁ ଲୋକମାନେ ସର୍ଦ୍ଦି, କାଶ ପ୍ରଭୃତି ରୋଗର ଶିକାର ହୁଅନ୍ତି। ଏସବୁ ଅପକାର ସତ୍ତ୍ୱେ ଶୀତ ଋତୁ ଆମର ଅନେକ ଉପକାର କରିଥାଏ। ତେଣୁ ତାକୁ ସ୍ୱାଗତ କରିବା ଉଚିତ। ଶେଷ କଥା, ଶୀତ ଋତୁ ଆନନ୍ଦର ସମୟ। ଏ ଋତୁର ଆଗମନରେ ଅଭାବ ଅନାଟନ ଦୂର ହୋଇଥାଏ। ଘରେ ଲକ୍ଷ୍ମୀଙ୍କର ଆବିର୍ଭାବ ହେତୁ ମାଣବସା ପୂଜା ହୁଏ। ସମସ୍ତଙ୍କର ମନରେ ଆନନ୍ଦ ଖେଳିଯାଏ। କାମଧନ୍ଦା କରିବାକୁ କ୍ଳାନ୍ତ ଲାଗେ ନାହିଁ। ତେଣୁ ଲୋକମାନେ କଠୋର ପରିଶ୍ରମ କରିପାରନ୍ତି। କେବଳ ପ୍ରବଳ ଶୀତର ଦୁଃଖ ବ୍ୟତୀତ ଆଉ ସବୁ ଏ ଋତୁରେ ଆନନ୍ଦଦାୟକ ଅଟେ। ଶୀତ ଋତୁ ଉପରେ ଏହି ରଚନାଟି ତୁମମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।